ନମସ୍କାର ଦର୍ଶକ ବନ୍ଧୁ, ଗ୍ରାମଗୁଡ଼ିକ ହେଉଛି ଗ୍ରାମୀଣ ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ଆକର୍ଷଣ। ଇତିହାସରେ ଲେଖା ଅଛି, ଗ୍ରାମଠୁ ସୁନ୍ଦର କିଛି ନାହିଁ। ତେଣୁ ଆମେ ଆଜି ଆସି ପହଞ୍ଚିଛୁ ଜଗତସିଂହପୁର ସ୍ଥିତ ପାଟେଣୀ ଗ୍ରାମର ଏକ ଅପୂର୍ବମୟ ସୁନ୍ଦର ମନ୍ଦିରରେ। କ୍ଷେତ ବିଲରେ ଚାଷ ଫସଲ କରି ନିଜର ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଏଇ ଭିତରେ ଅପୂର୍ବ ସୁଖ ଲୁଚି ରହିଥାଏ। ୟା ମଧ୍ୟରେ ଆମେ ଆଜି ଆସିକି ପହଞ୍ଚିଛୁ ଏଇ ପାଟଣୀ ଗାଁ ଗ୍ରାମ ପଞ୍ଚାୟତର ଅପୂର୍ବ ସୁନ୍ଦର ମନ୍ଦିରଟିଏ, ଯାହାର ନାଁ ହେଉଛି ବାବା ଧୁଳେସ୍ଵର ମନ୍ଦିର। ଓଡିଶାର ଗ୍ରାମଗୁଡ଼ିକ ହେଉଛି ରାଜ୍ୟର ଗ୍ରାମୀଣ ଆକର୍ଷଣ ଏବଂ ସାଂସ୍କୃତିକ ଐତିହ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିନିଧିତ୍ୱ। ସୁସଜ୍ଜିତ ଦୃଶ୍ୟ ମଧ୍ୟରେ ଅବସ୍ଥିତ ଏହି ଗ୍ରାମଗୁଡ଼ିକ ପାରମ୍ପରିକ ଜୀବନ ଶୈଳୀ ଏବଂ ସ୍ୱଦେଶୀ ପ୍ରଥା ବିଷୟରେ ଆଲୋକ ପ୍ରଦାନ କରନ୍ତି। କୃଷକମାନେ ଉର୍ବର ଜମିରେ ଚାଉଳ, ଡାଲି ଏବଂ ନଗଦ ଫସଲ ଚାଷ କରି ସେମାନଙ୍କର ଅର୍ଥନୀତିର ମେରୁଦଣ୍ଡ ହୋଇ ରହିଛନ୍ତି। ଜବରଦସ୍ତ ଲୋକକଳା, ନୃତ୍ୟ ଏବଂ ସଙ୍ଗୀତ ସେମାନଙ୍କର ସାମାଜିକ କପଡ଼ାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଉତ୍ସାହର ସହିତ ପର୍ବ ପାଳନ କରେ। ଆସନ୍ତୁ ପଚାରି ବୁଝିବା ଆମର ଜଣେ ନନାଙ୍କ ପାଖରୁ, ଏ ମନ୍ଦିରରେ ଯେ ନୀତିକର୍ମ କରନ୍ତି ତାଙ୍କ ପାଟିରୁ ଆମେ ଶୁଣିବା ଯେ ଏଇ ଅପୂର୍ବମୟ ସୁନ୍ଦର ମନ୍ଦିରର କିଛିଟା କଥା, କିଭଳି ତାଙ୍କର ଉପସ୍ଥାପନା ରହୁଛି, କିଭଳି ତାଙ୍କର ଭାବମୂର୍ତ୍ତି ଏଠି ରହିଛି, କିଭଳି ଲୋକମାନଙ୍କର ଏଠି ଆତ୍ମୀୟତା ରହିଛି। ଆସନ୍ତୁ ଆମେ ବୁଝିବା ନନାଙ୍କ ମୁହଁରୁ। ନନା, ଆପଣଙ୍କ ନାଁଟା କୁହନ୍ତୁ।
ରଜନୀକାନ୍ତ ପଣ୍ଡା।
ଟିକେ ମନ୍ଦିର ବିଷୟରେ କୁହନ୍ତୁ, କେତେ ପୁରୁଣା ମନ୍ଦିର?
ଏ ବହୁତ ପୁରୁଣା ମନ୍ଦିର। ଏସବୁ ପଟିଆ ରାଜାଙ୍କର ସ୍ଥାପନା। ଏଠି ଅଛନ୍ତି ସାତ ଭାଇ ଅଛନ୍ତି, ଧୁଳେଶ୍ୱର, ବକ୍ରେଶ୍ୱର, ନୀଳକଣ୍ଠେଶ୍ୱର, ଏସବୁ ଅଛନ୍ତି ସାତ ଭାଇ। ଆୟୁର୍ବେଦିକ ତାଙ୍କର ସବୁ ଖଞ୍ଜାପଡ଼ା ସବୁ ବହୁତ ଦିନ ଆଗରୁ।
ମାନେ ଆମକୁ ଟିକେ ଜଣାନ୍ତୁ, ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି, ବାବାଙ୍କ ନାଁ ଧୁଳେଶ୍ୱର କ'ଣ ପାଇଁ ହେଇଛି?
ଧୁଳେଶ୍ୱର, ମୁଁ ତ ଆମେ ତ ଏଇଟା କେମିତି ଶୁଣିବା କଥା, ଗୋଟେ ଧୂଳି ଉଡ଼ୁଥିଲା ବୋଲି ଧୁଳେଶ୍ୱର ଧୁଳେଶ୍ୱର, ଏତିକି ଆମେ ଜାଣିଛୁ। ଆମେ ତ ଜନ୍ମ ହେଇନଥିଲୁ କେବେ, ଇଏ କେବେକାର 400 କି 300 କି 400 ବର୍ଷ କଥା ହେଲାଣି। ଆଉ ଏତିକିଟା ଆମେ ଜାଣିଛୁ ଯେ କହନ୍ତି କ'ଣ ଧୂଳି ଉଡ଼ୁଥିଲା ବୋଲିକି ଧୁଳେଶ୍ୱର ମହାଦେବ ତା ନାଁ ଦିଆହେଇଛି, ଆଉ କ'ଣ।
ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଏଭଳି ଏକ ପବିତ୍ର ଭୂମିରେ ଯେଉଁଠି ବାବା ଲିଙ୍ଗରାଜଙ୍କର ଲିଙ୍ଗ ସ୍ଥାପନ ହୋଇନାହିଁ। ବାବା ନିଜେ ଏଠାରେ ପାତାଳ ଫୁଟି ବାହାରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏହା ସତ। ଆମେ ପହଞ୍ଚିଛୁ ଜଗତସିଂହପୁର ସ୍ଥିତ ପାଟଣୀ ଗାଁର ଦେବୀ ନଦୀ କୂଳରେ ଥିବା ଏହି ଅପୂର୍ବ ମନ୍ଦିରଟି, ଯାହାର ନାମ ହେଉଛି ବାବା ଧୁଳେଶ୍ୱର। ହଁ ଆଜ୍ଞା, ଆସନ୍ତୁ ଦେଖି ବୁଲିବା ଏହି ଅପୂର୍ବ ମନ୍ଦିରର ଦୃଶ୍ୟ। ଶ୍ରାବଣ ମାସ ଆସିଲେ କାଉରିଆମାନଙ୍କର ଭିଡ଼ ଜମେ। ଦର୍ଶକ ବନ୍ଧୁ, ଆମେ ତ ଜାଣିଛେ ବହୁତ ଗୁଡ଼ିଏ ମନ୍ଦିର ଅଛି, ଶୈବପୀଠ ଅଛି, ଯେଉଁଠାରେ କାଉରିଆମାନେ ପାଣି ନେଇକି ଶିବଙ୍କର ଲିଙ୍ଗ ଉପରେ ଢାଳିଥାନ୍ତି।
ରହିଲା 8 ଏକର, ସେଇଆକୁ ବାଣ୍ଟି କୁଣ୍ଟିକିରି ଆମେ ସେବା କରୁଛୁ। ହଁ, କିଏ ଅଭିଷେକ କରିବାକୁ ଆସୁଛନ୍ତି ମାସ ସାରାରେ ନିହାତି 15 ଦିନ ପର୍ଯ୍ୟନ୍ତ ଯେକୌଣସି ଯଜମାନ କେହି ଆସି ଜୁଟି ଯାଉଛନ୍ତି। କାହାର ଅଭିଷେକ ହେଉଛି, କାହାର ପାଣି ନାଗି ହେଉଛି, କାହାର ବିଭାଘର ହେଉଛି, କିଏ ବ୍ୟାଚ୍ ଫିଷ୍ଟରେ ଆସୁଛି, କିଏ ବ୍ରତଘର କରୁଛି, କିଏ ହୋମ ବି କରୁଛନ୍ତି। ସେତିକି ମହିମା ଅଛି, ଠାକୁରଙ୍କ ପାଖକୁ ଆସୁଛନ୍ତି, ତାଙ୍କ ଖବର ବୁଝୁଛନ୍ତି। ଆଉ ଏଠିକାର ଯେକୌଣସି ଜିନିଷ ସେତେ ଚାର୍ଜେସ୍ ନାହିଁ, ଓନ୍ଲି ଫର୍ ମେଣ୍ଟେନାନ୍ସ ଚାର୍ଜଟି ନିଅନ୍ତି। ବିଭାଗରେ ଯେମିତି କ୍ୟାଟରିଂ ଜିନିଷ 500 600 ଟଙ୍କାରେ ତାଙ୍କୁ ଦେଇ ଦେଉଛୁ, 600 ଟଙ୍କାରେ ତାଙ୍କୁ ଦେଇ ଦେଉଛନ୍ତି। କିଏ ଦେବ ଏତେ ସବୁ? 10 ପ୍ରକାର ଆଇଟମ୍ କରନ୍ତୁ, 20 ପ୍ରକାର ଆଇଟମ୍ କରନ୍ତୁ, ସେଇ 600। ଆଉ ଧର ଅଭିଷେକ କଲା କିଏ 40 ଜଣ କଲା, 100 200 ତାଠୁ ଏମିତି ନେଇଯାଆନ୍ତି। ମେଣ୍ଟେନାନ୍ସ ଚାର୍ଜ, ପାଣି ସବୁ ସୁବିଧା ଏମାନେ ଏଇ ଗାଁ ଲୋକ, ଏଇ ଅଞ୍ଚଳର ଲୋକ ସବୁ କରୁଛନ୍ତି। ଯିଏ ବଡ଼ ବଡ଼ ଚାକିରିଆ କି ବଡ଼ ବଡ଼ ଅଫିସର କି ନେତା ଆସନ୍ତି, ଡୋନେଟ୍ କରିଦିଅନ୍ତି, ସେ ସେମିତି ସୁରକ୍ଷିତରେ ଅଛି।
ଠିକ୍, ଧନ୍ୟବାଦ ନନା।
ଏଇ ଜାଗାରେ ଆମେ ଭୋଗ କରୁ। ଯେତେବେଳେ ମନ୍ଦିର ପୁରା ଏ ନଈ ସମ୍ପୂର୍ଣ୍ଣ ଫୁଲ୍ ହେଇଯିବ, ଠାକୁର ବୁଡ଼ି ଯାଆନ୍ତି ଭିତରେ, ତାହେଲେ ଆମେ ଇଏ ସାମ୍ନାରେ ଇଟା ରଖି ଖେଚେଡ଼ି କରିଦେବୁ। ଏ ଜାଗାରେ ଠାକୁରଙ୍କୁ ଭୋଗ କରିବୁ, ଭୋଗ କରିକି ଯାଉ ଗୋଟିଏ ଟାଇମ୍। ପିଲାବେଳେ ଆମେ ବହୁତ ଦୂରରୁ ଯାଇକି ଆଣୁଥିଲୁ ପାଣି। ଠାକୁରଙ୍କର ସେତିକି କୃପା ହେବାରୁ ଇଏ ପାଖରେ ହିଁ ଗଣ୍ଡ ହେଇଗଲା।
ଏବେ ଦୂରକୁ ଯିବାକୁ ପଡ଼ୁନଥିଲା। ଏବେ ତ ଟ୍ୟୁବୱେଲ୍ ଚାରିଆଡ଼େ, ଇଏ କୂଅ ହେଇଗଲା, ଯାହାଫଳରେ ଆମକୁ ବି ଟିକେ ସୁବିଧା ହେଲା ଆଉ ଆମେ ପୂଜା କରିବାରେ ସେତେ ବାଧା ଆସୁନାହିଁ। କିନ୍ତୁ ଏହା ପବନ ଟିକେ ହୁଏ, ପବନ ହେଇକି ଏତେ ଯେଉଁ ରୋଷେଇ ସେ ସମୟଟା ଟିକେ କଷ୍ଟ ହୁଏ, ବର୍ଷା ଦିନଟା ଯେତେବେଳେ ନଈ ଫୁଲ ହେଇଯାଏ।
ବହୁତ ଦୂରରୁ ପାଣି ନେଇକି ବିଭିନ୍ନ ଶୈବପୀଠରେ ଯାଇ ଢାଳିଥାନ୍ତି। ପୁରୀରେ, ଢେଙ୍କାନାଳରେ, ସବୁ ଜାଗାରେ ଢାଳିଥାନ୍ତି। ବଟ୍ ଏଇଠି ଆମେ ଆସି ଆଜି ପହଞ୍ଚିଛୁ ଗୋଟେ ଛୋଟ ମନ୍ଦିର, ଗୋଟେ ଐତିହ୍ୟର, ଗୋଟେ ଇତିହାସର ଗୋଟେ ପୃଷ୍ଠା, ଯେଉଁଠି ଆମେ ଆସି ପହଞ୍ଚିଛୁ ବାବା ଧୁଳେଶ୍ୱରଙ୍କ ମନ୍ଦିରରେ। ଅପୂର୍ବ ଶାନ୍ତି ମିଳିଛି ଆଜି ଏଠି ପହଞ୍ଚିକି। ଜଗତସିଂହପୁର ସ୍ଥିତ ପାଟଣୀ ଗାଁ ଗ୍ରାମର ଏଇ ନଦୀ କୂଳରେ, ଏଇ ଦେବୀ ନଦୀ କୂଳରେ ଯେଉଁ ମନ୍ଦିରଟି ଅଛି, ତା ନାଁ ହେଉଛି ଧୁଳେସ୍ଵର ମନ୍ଦିର। ଭୁବନେଶ୍ୱରରୁ ପ୍ରାୟ 35-36 କିଲୋମିଟର। ଆପଣ ଭୁବନେଶ୍ୱରରୁ ଅଡ଼ଶପୁର ଆସିବେ, ଅଡ଼ଶପୁରରୁ ମିନିମମ୍ 12 କିଲୋମିଟର ଏଇ ମନ୍ଦିର। ଦେବୀ ନଦୀ କୂଳରେ ଅବସ୍ଥିତ ଏଇ ମନ୍ଦିରଟି ଭାରି ସୁନ୍ଦର। ଏଠିକାର କାରୁକାର୍ଯ୍ୟ ସେତେ ଖାସ୍ ନାହିଁ, କିନ୍ତୁ ଲୋକମାନେ ବହୁତ ବିଶ୍ୱାସ କରନ୍ତି ଏଇ ମନ୍ଦିରକୁ, କାରଣ ଯେହେତୁ ପାତାଳ ଫୁଟା ମହାଦେବ ଏଇଠି ଅଛନ୍ତି, ବିପୁଳ ପରିମାଣରେ ଲୋକଙ୍କର ସମାଗମ ଏଠି ସୃଷ୍ଟି ହେଇଥାଏ। ଲୋକମାନେ ବହୁତ ଦୂରରୁ ପାଣି ନେଇକି ଆସନ୍ତି। ଶ୍ରାବଣ ମାସରେ ଏଠି ବାବାଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ନିଜର ମନସ୍କାମନା ପୂରଣ କରନ୍ତି, ମାଗନ୍ତି ଭଗବାନଙ୍କୁ, ନିଜର ମନୋକାମନା ମାଗନ୍ତି। ବହୁତ ପୂଜା ଅର୍ଚ୍ଚନା ହୁଏ। ଦର୍ଶକ ବନ୍ଧୁ, ଦେଖନ୍ତୁ କି ଅପୂର୍ବ ଦୃଶ୍ୟ, ନଦୀ କୂଳରେ ମନ୍ଦିର। ଯେତେବେଳେ ନଈରେ ବଢ଼ି ଆସେ, ବଢ଼ି ପାଣି ଯେତେବେଳେ ପଶେ ନଈରେ, ମନ୍ଦିରଟି କୁହା ଲୋକମାନଙ୍କ କହିବା ଅନୁସାରେ ମନ୍ଦିରଟି ପୁରା ବୁଡ଼ିଯାଏ। ଆମେ ଏବେ ଯେଉଁଠି ଛିଡ଼ା ହେଇଛୁ, ଏଇଟା ସମ୍ପୂର୍ଣ୍ଣ ରୂପେ ବୁଡ଼ିଯାଏ। ମନ୍ଦିର ଆଉ ନଦୀର ଏଇ ଅପୂର୍ବ ମିଳନ। ନନାଙ୍କ କହିବା ଅନୁଯାୟୀ ସେମାନେ ଉପରକୁ ଯାଇ, କିଛି ଉପରକୁ ଯାଇକି ସେମାନେ ପୂଜା ଅର୍ଚ୍ଚନା କରନ୍ତି, ଆଉ ସେତିକି ଦିନ ପୂଜା ପୁରା ବନ୍ଦ ରୁହେ ମନ୍ଦିରରେ। କିନ୍ତୁ ଲୋକମାନେ ନିଜର ଆସ୍ଥା ଛାଡ଼ନ୍ତି ନାହିଁ। ଆପଣମାନେ ଦେଖିପାରୁଥିବେ ମନ୍ଦିର ସହିତ ନଦୀର ମିଳନ। ଯେତେବେଳେ ପାଣି ଆସେ ନଦୀରେ, ନଦୀ ପୁରା ଫୁଲ୍ ହେଇଯାଏ ଆଉ ମନ୍ଦିରଟି ପୁରା ବୁଡ଼ିଯାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଆମ ଚ୍ୟାନେଲ୍ RNR ଡିଜିନେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ବିପୁଳ ପରିମାଣରେ ଲାଇକ୍ସ, କମେଣ୍ଟ ଆଉ ସେୟାର କରନ୍ତୁ। ଧନ୍ୟବାଦ।